ନାଟକର ଅଙ୍କଗୁଡ଼ିକର ପରିଚୟ କ୍ରମେ ନାଟକର ନାମକରଣ। ସ୍ୱପ୍ନେ ଦୃଷ୍ଟା ବାସବଦତ୍ତା ଯସ୍ମିନ୍ ନାଟକେ ତତ୍ ସ୍ୱପ୍ନ ବାସବଦତ୍ତମ୍। ପ୍ରଥମ ଅଙ୍କରେ ମୁଖ୍ୟ ନାୟକ ଉଦୟନଙ୍କଠାରୁ ଅଗ୍ନିଦାହ ହେତୁ ମୁଖ୍ୟ ନାୟିକା ବାସବଦତ୍ତାଙ୍କର ବିଚ୍ଛେଦିତର ଦୃଶ୍ୟ ବର୍ଣ୍ଣନା କରାହେଇଛି। ଦ୍ୱିତୀୟ ଅଙ୍କରେ ଅନ୍ୟ ପ୍ରୟୋଜନରେ ଆସିଥିବା ରାଜା ଉଦୟନଙ୍କ ସହିତ ମଗଧ ରାଜା ଦର୍ଶକ ନିଜ ଭଉଣୀ ପଦ୍ମାବତୀଙ୍କର ବିବାହ ସ୍ଥିର କରିଛନ୍ତି। ଦାସୀମୁଖରୁ ଦିନ ସ୍ଥିର ହେବା କଥା ଶୁଣି ବାସବଦତ୍ତା ମାନସିକ ଭାରାକ୍ରାନ୍ତ ହରାଇ ବସିଛନ୍ତି। ତୃତୀୟ ଅଙ୍କରେ ମଗଧ ରାଜ ଅନ୍ତଃପୁରରେ ଉଦୟନଙ୍କର ପଦ୍ମାବତୀଙ୍କ ସହ ବିବାହ ଦୃଶ୍ୟ ବାସବଦତ୍ତାଙ୍କ ପକ୍ଷେ ଅସହ୍ୟ ହେତୁ ପଦ୍ମାବତୀଙ୍କୁ ଛାଡ଼ି ପ୍ରମୋଦବନରେ ବାସବଦତ୍ତା ଅବସ୍ଥାନ କାଳରେ ବିବାହ ପାଇଁ ପୁଷ୍ପମାଳ ଗୁନ୍ଥିବାକୁ ପରିସ୍ଥିତି ତାଙ୍କୁ ବାଧ୍ୟ କରିଛି। ତତ୍ପରେ ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଛି। ଚତୁର୍ଥ ଅଙ୍କରେ ସମଗ୍ର ଦୃଶ୍ୟ ପ୍ରମୋଦବନରେ ସୀମିତ। ମାଧବୀଲତା ମଣ୍ଡପ ନିକଟରେ ସଖା ବିଦୂଷକ ଓ ଉଦୟନଙ୍କ ମଧ୍ୟରେ ପତ୍ନୀ ଦୁଇ ଜଣଙ୍କର ସ୍ୱଭାବ ବିଷୟରେ ଆଲୋଚନା ପ୍ରସଙ୍ଗରେ ଉଦୟନଙ୍କର ଦକ୍ଷିଣ ନାୟକତ୍ୱ ପ୍ରତିପାଦିତ ହୋଇଛି। ଜାଗ୍ରତ ଥିବା ବେଳେ ଉଦୟନ ବାସବଦତ୍ତାଙ୍କର ବିଚ୍ଛେଦଜନିତ କାରୁଣ୍ୟ ଅବସ୍ଥା ବର୍ଣ୍ଣନା କରିଛନ୍ତି। ପଞ୍ଚମ ଅଙ୍କରେ ରାଜା ନିଦ୍ରିତ ଅବସ୍ଥାରେ ସ୍ୱପ୍ନରେ ନାୟିକା ବାସବଦତ୍ତାଙ୍କ ସହ ବାର୍ତ୍ତାଳାପ କରିଥିବାରୁ ନାଟକର ନାମକରଣର ପରିଚୟ ମିଳେ।